ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ପାରୁନଥିଲି, କାରଣ ଗୋଟେ ମେଡ଼ିକାଲ ଇସ୍ୟୁ ଥିଲା ଆଉ ସେଥିରେ ଆମେ ସମସ୍ତେ ବ୍ୟସ୍ତ ରହୁଥିଲୁ। ତ ସେଥିପାଇଁ ହିଁ ଭିଡ଼ିଓ ଆସିପାରୁନଥିଲା। ଆଉ ଯେହେତୁ ମେଡ଼ିକାଲ ଇସ୍ୟୁ ବହୁତ ଟିକେ ଏପଟ ସେପଟ ହେବାକୁ ପଡ଼ିଲା, ଆକ୍ଚୁଆଲି ଆମ ଘରର ହିଁ ଥିଲା, ମୋ ବାପାଙ୍କର ହିଁ ଦେହ ଖରାପ ଥିଲା। ତ ପ୍ରଭୁ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା, ସବୁକିଛି ସବୁ ନର୍ମାଲ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ପଳେଇ ଆସିଲୁଣି, କାରଣ ଆମେ ଗାଁକୁ ଯାଇଥିଲୁ, କଟକରେ ଥିଲୁ। କ'ଣ ସବୁବେଳେ ପ୍ରଭୁଙ୍କ ପାଖେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, କାରଣ ସବୁବେଳେ ଶରୀର ହିଁ ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ। ଯେତେ ଯାହା ହଉ, କିନ୍ତୁ ଯଦି ଶରୀରଟା ଆମର ଭଲ ନଥିବ, ତେବେ କୌଣସି ଜିନିଷରେ କୌଣସି ପ୍ରକାର ଖୁସିଟାକୁ ଆମେ କେବେ ଅନୁଭବ କରିପାରିବା ନାହିଁ। ତ ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଶରୀର ସବୁବେଳେ ସୁସ୍ଥ ରହୁ, ସବୁବେଳେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ ଆଉ ଥରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
ଏଟା ପୁରା ଡିଜାଇନ କରିଦେଇଛି, ଫୁଲ ପଡିଛି ତାର।
ଆରେ ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ।
ତା ଭିତରେ କଣ ଫୁଲ ପଡିଛି।
करने के लिए गई थी, ଆଉ ଗୋଟେ क्या ବାକି ଥିଲା नहीं ବୋଲେ ଗଲା ବର୍ଷ मैं बोली पूछ के आई थी ଏଇ ବର୍ଷ।
ରୋନୁ, ଟିକେ ହାଏ କରିଦେଲୁ ସମସ୍ତଙ୍କୁ, କହ ହାଏ କହିଦେ।
Hi. Hi. Hello friends.
ହଁ, ରୋନୁ କହିବ ଆମର। ରୋନୁ, ଟିକେ କହିଲୁ, କ'ଣ କହିଲୁ? ହଁ।
हेलो फ्रेंड्स, आज हम आइसक्रीम खा।
हाँ, बच्चा पार्टी हो रहा है କହିଦେ।
हाँ, बच्चा पार्टी हो रहा है।
ହଁ, ଆଉ କ'ଣ ଟିକେ କହ।
ଆବେ ଏଠିକି ଆ ଟିକେ ନେଇକି ତାପରେ ତରଳି ଗଲା।
ଏଇଠି ଆମର ସ୍ପେଶାଲ ଚା ହେଉଛି। ଏ ସ୍ପେଶାଲ ଚାର ମେଡ୍ ବାଇ ରମା ଦେବୀ। ମୁହଁଟା ଦେଖାଗଲାନି।
ଆଉ ତୋର ଖାଇବାର ଅଛି?
ଏଇଠି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି।
ହଁ, ଚାଲିଛି, ଚାଲିଥାଉ ତ।
ଆଙ୍କୁ ଟିକେ ଭଲକି ଦେଖନ୍ତୁ।
ବୁଲଉନୁ, ତୋତେ ଖୁଆଇ ଦଉଛି। ଆବେ ବୁଲଉନୁ।
କିନ୍ତୁ ମୁଁ ଅଧିକ ଜିନିଷ ମୁଁ କହ
ଚୁପ୍ ହେଇଯିବ, ଆଉ କହିବନି।
ହଁ, ମୁଁ ଅଧିକ ଜିନିଷ କରିପାରେନି ବୋଲି। ହଁ, ମୋର ପ୍ରୋବ୍ଲେମଟା ଆଗରୁ ଥିଲା। ଜିମ୍ରେ ଯାଇକି କାହିଁକି ଜିମ୍?
ଜିମ୍ ନାଁ ଧରିଲେ ସେ କାନ ବି ଫୁଟି ଯାଇଥିବ ଶୁଣିବ।
ହଁ, ଆରେ ଯଦି ତାଙ୍କ ପାଇଁ ହେଇଥାନ୍ତା ନା, ତାଙ୍କ ପାଇଁ ଉପରେ ମୁଁ କେସ୍ କରିଥାନ୍ତି।
ନ ତମେ ଜମା ଜାଣିପାରିଲନି।
ତମମାନେ ଜାଣିଥିଲ କି ମୋର ଏଇଟା ପ୍ରୋବ୍ଲେମ ଅଛି, ପାଣିରେ ଯାଇନି ପଇସାଟା, ଜାଣିଲୁ?
ର ର ର, ବଢ଼ିଆ ଲାଗୁଛି ଆକ୍ଚୁଆଲି। ବେଶୀ ତ
ଆରେ ପାର୍ଟି ୱେୟାର ହେଇଛି, କୌଣସି ବି ପାର୍ଟି ଫଙ୍କସନରେ ପିନ୍ଧିଲେ ଖାଲି ଉଡ଼ିବ ବଢିଆ।
ବେଶୀ ତ ଚୁନିଟା ବଢ଼ିଆ ଲାଗୁଛି ମତେ।
ହାତ ଦେଇଛି, ହାତ ଭିତରେ ଅଛି, ଲାଗି ଟାଇମ୍।
ତା ଚୁନିଟା ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର, ପକେଇକି ଦେଖିଲେ ବହୁତ ସୁନ୍ଦର ଲାଗିଲା।
ଚୁନିଟା ଭଲ ଲାଗୁଛି।
ଶୋଟା ବହୁତ
ଚୁନି କାମଟା ତା ଦେହରେ ପକେଇଲେ ଡ୍ରେସଟା ଆହୁରି ସବୁ ଭଲ ଲାଗିବ।
ନୂଆ ଡ୍ରେସ୍।
ଖୁସି, ତୋ ଟପ୍ ଦେଖିଲୁ?
ସେଇ ଡ୍ରେସଟା ନେଇ ଆଇଛି।
ମୁଁ ଦେଖିଥାନ୍ତି।
ଶ୍ରୀ ଏବେ ଯେମିତି ଡ୍ରପ୍ ପିନ୍ଧିକି ଯାଇଥିଲା, ଛୋଟଟା ଯୋଉ କ୍ରପ୍ ଟପ୍ ଟାଇପ୍ର, ଏଇଟା ପୁରା ବ୍ଲାକ୍ ଆସିଛି ପୁରା। ଦେଖିବାକୁ ସୁନ୍ଦର ଲାଗୁଛି।
ବ୍ଲାକ୍ ନୁହଁ ଲୋ, ବ୍ଲୁ।
ଦେଖ ମା, ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି।
ଏଇ କାମଟା ମତେ
ମୁଁ ଖାଏନି।
ଆଉ ଖାଇବୁ? ଯାଉ।
ଆଉ ଖାଇଲେ ମୋ କାନ। ତମେମାନେ ଖାଅ।
ମିଠା ଦେଇଆଣୁ।
ଆଇସ୍କ୍ରିମ୍ ଖାଅ, ଇଚ୍ଛା ଥିଲା ଟିକେ ଖାଇବାକୁ, ଅମଲ ଖାଇବ ଆଉ।
ନେ ନେ।
ଭାଇ ପାଣି ପିଇବେ?
ନାଇଁ, ମୁଁ ଖାଇବିନି। ମୁଁ ନାଇଁ, ମୋ କାନ ସେମିତିରେ ବି ଆରମ୍ଭ ହେଲାଣି।
ଆଉ ଟିକେ ନେଇଯା।
ପାଣି ପିଇବେ ଭାଇ? ପାଣି ପିଇବେ?
ଦେଖନ୍ତୁ କେତେ ସ୍ପେଶାଲ ଚା।
କିଏ ନାଇଁ ଡାକିଛି ନା? ନାଇଁ ଡାକି, ନାଇଁ ଡାକି, ନାଇଁ ଡାକବ। ସବୁ ବୁଆ ନାଇଁ ଡାକବ, ନାଇଁ ଡାକିଲେ ଯାହା ହେଲେ ବି ଯିଏ ଶୁଣିବ ବି ଖରାପ ଲାଗିବ। ଡାକିଥିଲା, ଡାକିଥିଲା ମୁଁ।
ଏମିତି।
ଆସିଗଲା ଗରମ ଗରମ କଫି। ଥଣ୍ଡା ସାଙ୍ଗରେ, ଥଣ୍ଡା ସାଙ୍ଗରେ ଗରମ।
ତମେ ତମ ଜୀବନ ଖାଲି ଖଣ୍ଡେ ଏଇ ଖଣ୍ଡେ କନାରେ ବିତିଗଲା ତମ ଜୀବନ।
କଫି ନଥିଲା।
ଚା।
ଆସ ତମେ ଏପଟେ ବସ। ଆ ଉପରେ ଟିକେ ଚା ପକେଇବ ତ?
ତମେ କ'ଣ ପିଇଥାନ୍ତ କି? ତମେ କ'ଣ ପିଇଥାନ୍ତ କି?
କଫି କହିଲେନି କଫିଟା
ତମେ କ'ଣ ପିଇଥାନ୍ତ କି?
ଡାଲଗୋନା ବହୁତ ଦିନ ହେଲାଣି ପିଇନି।
ଡାଲଗୋନା, ଡାଲଗୋ।
ମ୍ୟାଡାମଙ୍କର ସ୍ପେଶାଲିଷ୍ଟ।
ଡାଲଗୋନା କଫି।
ଡାଲଗୋନା ମ୍ୟାଡମ ବ୍ୟସ୍ତ ଫୋନରେ।
ଡାଲଗୋନା ମ୍ୟାଡାମ ବନେଇଥିଲେ ଡାଲଗୋନା। ଆରେ ତମେ ଏପଟେ ବସ।
ଡାଲଗୋନା କଫି ହେଇଥିଲା, ଏଇଟା ପକେଇ ଦେଇ ସାଙ୍ଗେ ସାଙ୍ଗେ।
ଏଇଟା ଆମେ ଆସିଛୁ ଆମ ଭାଇଙ୍କ ଘରକୁ।
ସେ ଆଇସ୍କ୍ରିମ୍ ବାଲା ଚା।
ହୁଁ ହୁଁ ହୁଁ।
ଇଏ ଆମର ହଉଛନ୍ତି ଅଲ୍ ଇନ୍ ୱାନ୍, ସବୁଥିରେ ଧୁରନ୍ଧର।
ହୁଁ।
ଏ ମ୍ୟାଡମ ଜଣକୁ ଟିକେ ଭଲ କି ସମସ୍ତେ ଦେଖନ୍ତୁ।
ହୁଁ।
क्या बोल रहे हो आप?
ଇଏ ହଉଛନ୍ତି ତାଙ୍କର ହିରୋ।
ଆଉ ଗୋଟେ ଡ୍ରେସ୍ କାହାକୁ? ନାଇଁ ନାଇଁ, ଆଉ ଗୋଟେ ଡ୍ରେସ୍ ପୁରା ସୀମା ପୁଅକୁ ଦେଲ।
ଆଉ ତମେ ଫୋନଟା ରଖ, ନହେଲେ ଆମେ
ଭଲ ବୁଲୁ ପୁଅ ଲାଗି ଆଣିଦିଏ।
ବାଇଟ୍ ବାଇଟ୍ ଦବ ହେଲେ ବାଇଟ୍ ଦବ।
ଯାଉଛୁ।
ଖୁସି ତାଙ୍କର ମାଙ୍କ ସାଙ୍ଗରେ ଗୋଟେ ଅଦ୍ଭୁତ,
ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ସେ ତାଙ୍କର ମାଙ୍କ ସହିତ ଏକ ଅଦ୍ଭୁତ ଭାଷାରେ କଥା ହଉଛନ୍ତି, ଯୋଉ ଭାଷା କି ଆପଣମାନେ ଏ ଓଡ଼ିଶା କ'ଣ, ଓଡ଼ିଶା
ଏବେ
ଲିପି, କୁନୁ ଭାଇ, ଆପା ଜରେ।
ବାହାରେ ବି, ୟୁଗାଣ୍ଡାରେ ବି ପାଇବେ ନାହିଁ। ହଁ, ପୁଚୁରା ଗୁଡାକ ବାଛ के फेंक दो।
ମା ଏବେ ଜାଣିଲା କିଏ ଲୋ ନା ଗଲେ ବି।
ଏଇ ଟାଇପର ହିନ୍ଦୀ,
ହଁ, ମୁଁ ରଖୁଛି ତାହେଲେ।
ଏଇ ଟାଇପର ହିନ୍ଦୀ, ଏଇଟା ମିକ୍ସ ହିନ୍ଦୀ ଓଡ଼ିଆ। ଭାଇ ଆଉ ଟିକେ କହିଲେ ଭାଇ।
ଆଉ ଟିକେ ମିଛରେ ମିଛରେ କଥା ହବ।
वर्षा छेच रहा है, भात बाढ़ के रखा हूँ और
କୁନା ତ୍ରିପାଠୀ କେମିତି କହନ୍ତି? ଆଣ୍ଠେ ଆଣ୍ଠେ ପାନି ମେ ଡେଇଁ ଡେଇଁ।
अंटे अंटे पानी में डेंडे के घर को गई।
ଏଇଟା କୋଉଠି? କଟକରେ ଟିକେ କହନ୍ତି।
ଆପଣ ଓଡ଼ିଆ ଜାଣିଛ।
ତାପରେ ଭାଇ ଆଉ ଟିକେ ଭାଇ କୁହନ୍ତୁ।
तुमरी
ଏଇଟା କୁନା ତ୍ରିପାଠୀ କହିଥିଲେ, ଏଇଟା ଆମର
ତୁମରି ବିଶ୍ୱାସ କରତେ नहीं।
तुमरी विश्वास करो नी, हम अंटे अंटे पानी में डेंडे के घर के गई।
ଇଏ ନାହିଁ।
ଏମିତି କିଏ କଥା କୁହନ୍ତି ଆମର? ରମା ଦେବୀ।
କୁନା ତ୍ରିପାଠୀ, କୁନା ତ୍ରିପାଠୀ। ମୋ ନାଁଟା କାହିଁକି ବଦନାମ କରୁଛ?
ଆରେ ମୁନ୍ ଟିକେ ଦିଅ, ମୁନ୍ ଟିକେ ଦିଅ।
ନାଇଁ ନାଇଁ, ଇଏ ଆମର ସବୁଥିରେ ମାଷ୍ଟର, ଇଂଲିଶରେ ମାଷ୍ଟର, ହିନ୍ଦୀରେ ମାଷ୍ଟର।
ମୁଁ ଟିକେ ଖାଇବ କା ଲାଗି?
ଚା ଚା ପିଇବି, ଚା ଖାବି ନା ନା କ'ଣ?
ଖାବି ବେଙ୍ଗଲୀ। ଆରେ ଚା ପିଇବ ଯେ, ଚା ସାଙ୍ଗରେ କିଏ ନୁନ ଖାଇସି?
ହଁ। ମୁଇଁ ଖାଇବି।
ତୁମେ ଖାଇଲେ ମୁଁ ନାଇଁ ଦିଏ। ନାଇଁ ନାଇଁ ମିଲେ।
ମୁଁ କହିପାରିବିନି, ମୁଁ କାହିଁ ଏକା ମୁଁ ଚନ୍ଦୁରୀ ହେଇଛି,
ଇଏ ବେଙ୍ଗଲୀ ଭାଷା। ଭାଇ ଆପଣ ଟିକେ କହିଲେ ଆଉ ଗୋଟେ କୋଉ
ନା
ମୁଁ ଚନ୍ଦୁରୀ ମନ୍ଦୁରୀ ହେଇଛି।
ଲାଙ୍ଗୁଏଜ?
ନା, ଏଇଟା ସମ୍ବଲପୁରୀ ଭାଷା ପିଓର।
ଦିଅ।
ଆରେ କାଇଁ ଥିଲା କି ଦେମି ଯେ, କୁହ ଆଗ।
ଆରେ ମିଠାଟା ଖାଇଦେଲି ବା।
କାଁ ହେଲା ସେଠୁ?
ଆରେ ଚା ପିଇ ପାରିବି ନା, ପାଣିରେ ହବନି ମତେ ଦିଅ।
ପାଣି ଟିକେ ପିଇ ଦିଅ, ପାଣି ଟିକେ ପିଇ ଦିଅ।
ପାଣି ପିଇକି ଖାଅ।
ପାଇନ ପାଇନ ନା ପାଇନି।
ଏଇଟା ଏଇ ପାଣିଟା କାହାର ଗୋ?
ଏଇଟା ଛୁଆ ମାନେ ପିଇଥିଲେ ଗୋ।
ଛୁଆ ମାନେ ପିଇଥିଲେ ତ ପିଇଦିଅ, କଣ ଅଛି?
ଏ ନାଇଁ ନାଇଁ ଦିଅ, ମଶା ମାଛି ବସବେ, ମଶା ମାଛି କେବେଠୁ ବସବେ, ଡୁପ୍ଲିକେଟ ନାଇଁ ନା।
କାଣା ଅଛି? ସେ ଡୁପ୍ଲିକେଟ ବ୍ରାହ୍ମଣ ଅଛନ୍, ଡୁପ୍ଲିକେଟ ବ୍ରାହ୍ମଣ ଅଛନ୍।
କହ ଆମେ କଟକ ଛାଡ଼ି ସମ୍ବଲପୁର ପଳେଇ ଯାଇଛୁ।
ନାଇଁ, ଭାଇ ହଉଛନ୍ତି ଆମର ସମ୍ବଲପୁରର ଜୋଇଁ ତ, ସେଥିପାଇଁ ସେ ଟିକେ ସମ୍ବଲପୁର ଭାଷାକୁ ଟିକେ ଶିଖୁଛନ୍ତି।
ସିଏ ମୋ ଠାରୁ ଅଧିକ ଭଲ ସମ୍ବଲପୁରୀ ସେ କୁହନ୍ତି।
ହଁ,
I am nothing in front of him.
ଏତେ ଜାଣିଛ ସମ୍ବଲପୁର?
ଆଉ ଟିକେ କହିଲେ ଭାଇ।
କେମିତି ଜାଣିଛ? କେମିତି ଜାଣିଛ?
ମାନେ ଲାଙ୍ଗୁଏଜ ହଉଛି କ'ଣ, ଲିଙ୍ଗୁଇଷ୍ଟିକ।
ରହସ୍ୟଟା
ଯେତେବେଳେ ତମେ କୌଣସି ଜିନିଷରେ ଇଣ୍ଟରେଷ୍ଟ ନେବ, ମନକୁ ମନ ଶିଖିଯିବ। ଏଟା କିଛି ଗୋଟେ ବଡ଼ ଜିନିଷ, ଗୋଟେ ପାଠ ନୁହେଁ ରେ, ଅଲଗା ଘର ପାଠ ନୁହେଁ।
ବଡ଼। ହୁଁ।
ଯୋଉ ଜିନିଷରେ ଯାହାର ଇଣ୍ଟରେଷ୍ଟ ହବ, ସେ ମନକୁ ତା ଦେହରେ ପାରଙ୍ଗମ ହେଇଯିବ।
ତମେ କେମିତି ଜାଣିଛ? ନିଜ ଘରେ ତମେ କେତେ ବର୍ଷ ଥିଲ ସମ୍ବଲପୁରରେ?
ଏ ଛୋଟ ଛୁଆ ଆଜିର ଡେଟ୍ରେ ଯେମିତି ମୋବାଇଲ ଦେଖିକି।
ଏ ସୁନ୍ଦର।
ଅଳ୍ପ ଦିନ ଥିଲି, ବର୍ଷେ।
କେତେ ବର୍ଷେ ଭିତରେ ଶିଖିଗଲ?
ବରଗଡ଼ରେ ଥିଲେ, ବରଗଡ଼ରେ ଥିଲେ, ଝାରସୁଗୁଡ଼ାରେ ଥିଲେ ନା?
ଆଗରୁ ବରଗଡ଼ରେ ଥିଲି, ବରଗଡ଼ରେ ବି 2 ବର୍ଷ ଖଣ୍ଡେ ରହିଛି।
କଣ
ଲିପି,
ବରଗଡ଼ଟା ତ
ସତରେ କହିଲେ ସମ୍ବଲପୁରୀଟା?
ଆଚ୍ଛା ଚାଟା ନିଅ, ଚାଟା ହେଇଯାଉ ଟିକେ,
ଏଇଟା ଦେଖନ୍ତୁ, ମୋ ସ୍ପେଶାଲ ଚା
ଏବେ ଯାହା କଥା ହବ ସମ୍ବଲପୁର,
ଚା ମନ ଦୁଃଖ କରିବ।
ଆସିଗଲା। ଇଏ ପୁରା ସ୍ପେଶାଲ ଚା ଦେଖନ୍ତୁ।
ଏବେ ଯାହା କଥା ହବ ସମ୍ବଲପୁରରେ, ଆମେ ଓଡ଼ିଆରେ କହିବୁ, ତମେ ସମ୍ବଲପୁର।
କାନଟା କହନି।
ଆଉ ତୁମେ ଖାଲି ଇଏ ଓଡ଼ିଆରେ କହିବ, କାଁ ଲାଗି?
ଆମେ ଜାଣିନୁ,
ତୁମେ ବି
କାଁ ଲାଗି?
ଆମେ ଜାଣି ଆମେ
ଶିଖିବା ଲାଗି ଚେଷ୍ଟା ତ କର।
ସବୁ
ଶୁଣିଲେ ତ
ଦାଦା ଦାଦା
ସବୁ
8-10 ଥର ଶୁଣିଲେ ତ।
ଦାଦା, ଚେଷ୍ଟା କଲେ ସବୁ ହବା।
ଆରେ 8-10 ଥର, 8-10 ଥର ଶୁଣିଲେ ତ।
ନାଇଁ ଶୁଣି ଭେଲ, ନାଇଁ ଶୁଣି ଭେଲ, ନାଇଁ ଶୁନି। ଆଉ ଏତ୍କି ସାରା ଯୋଉ ଗାନା ମାନେ ଯୋଉ ଶୁଣସ,
ନାଇଁ, ସମ୍ବଲପୁର
ଏଟା ଭୁରକୁଟି କରଛନ୍ ଗୋ, ଏଟା ସବୁ ଜାଣିଛନ୍, ଭୁରକୁଟି କରଛନ୍।
ଡିଜେ ଥି ଯୋଉ ନାଚ, ଗାଁରେ ଯେ ତୁମର ଗାଁରେ ଯୋଉ ଡିଜେ ରେ ଯେ ନାଚ, ମୁଁ ନାଇଁ ଜାଣି ଭେଲ।
ଯେ ଗୀତରେ ନା ଆଉ ଏଇ ମ୍ୟୁଜିକ ନାଇଁ, ଗୀତଟା ଖାଲି ଶୁଣିଲେ
ତ ଗୀତଟା କାଣା ଓଡ଼ିଆରେ ବାଜୁଛେ କେ? ଏଟା ବି ସମ୍ବଲପୁରୀରେ ବାଜୁଛେ।
ଭାଇ, ଚା ଟା ଟିକେ ପିଇକି ଦେଖ କେନ୍ତା ହେଇଛେ, ଟିକେ କୁହ।
କାଣା ଠିକ ଲାଗିଛି?
ସୁପର।
ବନେ ହେଇଛେ ନା?
ବଢିଆ
ବନେ
ବନେ ହେଇଛେ।
ବନେଇ ହେଇଛି।
ମାନେ ବହୁତ ବଢିଆ ହେଇଛି, ବନେ ହେଇଛି।
ଚାଙ୍ଗା।
ଏ ରୋନୁଟା ଆଉ ଟିକେ କହିଦେଲୁ।
ଲିପି ଲାଙ୍ଗୁଏଜ ରେ ଚାଙ୍ଗା।
ବଣରେ ହେଇଛି।
ନାଇଁ ନାଇଁ, ବନେ।
ଚାଙ୍ଗା।
ବନେ
ହେଲା।
ଭାଇଲ ମାନେ ବୋଧେ, ମାନେ କୁହନ୍ତିନି
ଭାଇ ମାନେ
ନାଇଁ ନାଇଁ,
ଭଲ ହେଇଛି, ମାନେ ହେଇପାରେ, ମାନେ କ'ଣ କୋଉଟେ ଲାଗେ ଭାଇଲ।
ଚଳିବ।
ନା ନାଇଁ, ଏଇଟା କରିଛି ମାନେ ଗୋଟେ ଡାଉଟରେ ଯୋଉ ଏକ୍ସକ୍ଲାମେଟରୀ ମାର୍କ ଯୋଉଟା କ୍ୱେଶ୍ଚନ ବୋଧ ହୁଏ, ଏମିତି ଯୋଉ କୁହନ୍ତିନି ଆମେ
ସେ ବୋଧ ହୁଏ, ହଁ, ସେଇ ବୋଧ ହୁଏ, ବୋଧ ହୁଏ। ନାଇଁ ନାଇଁ, ସେଇ ବୋଧ ହୁଏ, ବୋଧ ହୁଏ।
ଗୋଟେ ସମ୍ବଲପୁରୀ ଗୀତ ବୋଲିଦେଲେ ଭାଇ।
ଏକ୍ସକ୍ଲାମେଟରୀ ମାର୍କ ଗୋଟେ ଦିଆଯିବ ସେଥିରେ।
ଆଉ
ଝରେ ଝରେ ନାଇଁ ଝରବୁ ତୋର କୁଞ୍ଚ କୁଞ୍ଚିଆ ବାଲକେ, ତୋର କୁଞ୍ଚ କୁଞ୍ଚିଆ
गाल के।
ତୁ ଟିକେ ନାଚିଦେଲୁ, ତୁ ଟିକେ ନାଚିଦେଲୁ।
ବାଲକେ, କେତେବେଲେ ଗୁଞ୍ଚି ମୂଷା ଆନ୍ତରି ଦେବା ଗାଲକେ, ରଜ ରଜ।
This song is from Salabudha Sambalpuri film.
ଏଠି ଚାଲିଛି ଆମର ମଜା ମସ୍ତି, ଦେଖନ୍ତୁ। ସବୁବେଳେ ମୋ ମୁହଁକୁ ଖାଲି ଦେଖି ଦେଖି ସମସ୍ତେ ବୋରିଂ ହେଇଯିବେଣି। ଏଠି ଆମର ସବୁ ନୂଆ ନୂଆ ଚେହେରା ସବୁ ଦେଖନ୍ତୁ, ନୂଆ ନୂଆ ଲୋକ, ନୂଆ ନୂଆ ଚେହେରା।
ହଁ, ତମର ଯୋଉ ସୁଇଟ୍ ଆଣ୍ଡ କ୍ୟୁଟ୍ ଚେହେରା ପାଇଁ।
ବଢିଆ ଜିନିଷଟା ଏଇଟା ରମା ଆଣିଛି।
କଣ?
ମାମା କଣ ଆଣିଛି?
ଏଇଟା ରମା କିଣିକି ଆଣିଛି ଟି ଟ୍ରେଟା।
ହଁ, ଏଇଟା ମାଇକ୍ରୋୱେଭର।
ଆଚ୍ଛା।
ଦେଖି।
ଆରେ ସେ ଏଇଆ କିଛି
ଓହୋ, ମୁଁ ତ ସେଇଥିରେ ଖାଲି କିଛି ଦେଖାଉଛନ୍ତି।
ମୁଁ ବି ଭାବୁଛି ସେଇଆ। ବସୁନ ବସ।
ଏମିତି ପଇସା ଖର୍ଚ୍ଚ କରିଛି।
ବାহ।
ପଳେଇଲା।